Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ସିବି ଜାତକ। ଏକଥା ସିବି ରାଜ୍ୟରେ ସେ ସିବି ନାମଧ୍ୟ ଜଣେ ରାଜା ରାଜତ୍ୱ କରିଥିଲେ। ସେ ରାଜ୍ୟର ରାଜଧାନୀ ଥିଲା ଅରିଷ୍ଟପୁର। ବୋଧିସତ୍ୱ ସିବି ରାଜାଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରି ସିବି କୁମାର ନାମରେ ଖ୍ୟାତ ହେଲେ। ବୟପ୍ରାପ୍ତ ହେବାରୁ ବିଦ୍ୟା ଶିକ୍ଷା ପାଇଁ ସେ ତକ୍ଷଶିଳା ଯାତ୍ରା କଲେ। ଆଉ ଶିକ୍ଷା ସମାପ୍ତି ପରେ ସେ ଅରିଷ୍ଟପୁରକୁ ପୁଣି ଫେରିଆସି ନିଜ ଜ୍ଞାନ ଆଉ ପାଣ୍ଡିତ୍ୟ ବଳରେ ରାଜପ୍ରତିନିଧି ରୂପେ ସେଠି ନିଯୁକ୍ତି ଲାଭ କଲେ। ପିତାଙ୍କ ମୃତ୍ୟୁ ପରେ ସିଂହାସନ ଆରୋହଣ କଲେ ଆଉ ଦେଶରୁ ଅନୀତି ଦୂର କରି ରାଜ୍ୟ ଶାସନର 10 ନୀତି ପାଳନ କଲେ। ଏହା ବ୍ୟତୀତ ସେ 6ଟି ଦାନଶାଳା ନିର୍ମାଣ କରିଥିଲେ। 6ଟି ଦାନଶାଳା ମଧ୍ୟରୁ ସେ ନହରର 4 ପ୍ରବେଶ ଦ୍ୱାରରେ 4ଟି, ଗୋଟିଏ ସହରର ମଧ୍ୟସ୍ଥଳୀରେ ଏବଂ ଅନ୍ୟଟି ନିଜେ ରହୁଥିବା ଗୃହର ଦ୍ୱାରଦେଶରେ ଅବସ୍ଥିତ ଥିଲା। ପ୍ରତ୍ୟହ ସେ 6000 ମୁଦ୍ରା ବିତରଣ କରୁଥିଲେ। ଆଉ କୃଷ୍ଣ ପକ୍ଷର ଅଷ୍ଟମୀ, ଚତୁର୍ଦ୍ଦଶୀ ଓ ଶୁକ୍ଳପକ୍ଷର ପୂର୍ଣ୍ଣମୀ ଦିନ ନିଜେ ସେ ଦାନସ୍ଥଳରେ ଉପସ୍ଥିତ ରହି ସେ ନିଜ ହସ୍ତରେ ଦାନ କରୁଥିଲେ। ଥରେ ଏକ ପୂର୍ଣ୍ଣିମା ତିଥିରେ ସେ ନିଜ ରାଜସିଂହାସନରେ ବସି ମନେ ମନେ ଚିନ୍ତା କଲେ, ମୁଁ ବାହ୍ୟ ଜିନିଷ ଅର୍ଥାତ୍ ଧନରତ୍ନ ଇତ୍ୟାଦି ଦାନ କରିଛି, ସେପରି ଦାନ ଆତ୍ମସନ୍ତୋଷ ଆସୁନାହିଁ। ତେଣୁ ମୁଁ ମୋ ଭିତରର ଅର୍ଥାତ୍ ନିଜ ଅଙ୍ଗରୁ କିଛି ଦାନ କରିବି। ଏହି ଚିନ୍ତା କରି ସେ ଶପଥ ନେଲେ ଯେ ସେ ସେଇଦିନ ଦାନଶାଳାରେ ଉପସ୍ଥିତ ଥିବା ସମୟରେ ଯିଏ ଯାହା ମାଗିବ ସେ ଦାନ କରିବେ। ସେ ମନକୁ ମନ କହିଦେଲେ, ଯଦି ଆଜି କେହି ଆସି ମୋ ହୃଦୟ ମାଗେ, ତାହେଲେ ତରବାରୀ ସାହାଯ୍ୟରେ ବକ୍ଷ ବିଦୀର୍ଣ୍ଣ କରି ମୁଁ ତାକୁ ମୋର ହୃଦୟଟି ବି ଦାନ କରିବି। ଯଦି କେହି ଶରୀର, ମାଂସ, ରକ୍ତ ମାଗେ, ତାହା ମଧ୍ୟ ମୁଁ ଅବଶ୍ୟ ଦାନ କରିବି। ଏପରିକି ଯଦି କେହି ମୋତେ ଦାସ ରୂପେ ତା ଗୃହକର୍ମ କରିବାକୁ କହେ, ମୁଁ ତାହା ଗୃହର ବି ଦାସ ହେଇପାରିବି। ମୋର ଚକ୍ଷୁ ଦୁଇଟି ମଧ୍ୟ ଦାନ କରିବାକୁ ଆଜି ପ୍ରସ୍ତୁତ ହୋଇ ଦାନଶାଳାକୁ ଯିବି। ଏହାପରେ ସେ ସୁବାସିତ ଜଳରେ ସ୍ନାନ କରି ଦିବ୍ୟ ଭୋଜନ ସମାପ୍ତ କରିବା ପରେ ହସ୍ତିପୃଷ୍ଠରେ ଆରୋହଣ ପୂର୍ବକ ସେ କ'ଣ କଲେ ନା ଦାନଶାଳାକୁ ଅଭିମୁଖେ ଯାତ୍ରା କଲେ। ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ଶିବିରାଜାଙ୍କର ଅଲୌକିକ ଅଭିଳାଷ ଲକ୍ଷ୍ୟ କରୁଥିଲେ। ମନେ ମନେ ଭାବିଲେ, ଆଜି ରାଜା ନିଜର ଚକ୍ଷୁ ଦାନ କରିବା ସକାଶେ ସଂକଳ୍ପବଦ୍ଧ ହୋଇଛନ୍ତି। ତେଣୁ ତାଙ୍କୁ ପରୀକ୍ଷା କରି ଦେଖିବା ନିମନ୍ତେ ମାୟା ବଳରେ ଅନ୍ଧ ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କରି ଦାନଶାଳା ସମ୍ମୁଖରେ ସେ ଆସି ଉପସ୍ଥିତ ହେଲେ ଏବଂ କହିଲେ, ମହାରାଜଙ୍କର ଜୟ ହେଉ। ଶିବିରାଜାଙ୍କର ଅନ୍ଧ ବୃଦ୍ଧ ବ୍ରାହ୍ମଣଙ୍କୁ ଆଗମନକୁ କାରଣ ପଚାରିବାରୁ ବ୍ରାହ୍ମଣ କହିଲେ, ସାରା ସଂସାରରେ ଆପଣଙ୍କର ଦାନ ପୁଣ୍ୟର ପଟାନ୍ତର ନାହିଁ। ମୁଁ ଅନ୍ଧ ଅଟେ, କିନ୍ତୁ ଆପଣଙ୍କର ଦୁଇଟି ଚକ୍ଷୁ ଅଛି। ଆପଣ ମୋତେ ଏଇ ଚକ୍ଷୁ ଦାନ କରନ୍ତୁ। ଶିବି ଦାନଶାଳାକୁ ଆସିବା ପୂର୍ବରୁ କରିଥିବା ସଂକଳ୍ପ କଥା ସ୍ମରଣ କରି ନିଜ ଭାଗ୍ୟକୁ ନିଜକୁ ଭାଗ୍ୟବାନ ମନେ କଲେ ଆଉ କହିଲେ, ତାଙ୍କ ମନ ବାଞ୍ଛା ସଫଳ ହେବାକୁ ଯାଉଛି। ସଂସାରରେ ଏପର୍ଯ୍ୟନ୍ତ କେହି କରିପାରିନଥିବା ଚକ୍ଷୁ ପରି ଅମୂଲ୍ୟ ପଦାର୍ଥ ଦାନ କରିବାକୁ ସେ ନିଶ୍ଚୟ କଲେ। ଆଉ ବ୍ରାହ୍ମଣଙ୍କୁ ପ୍ରଶ୍ନ କଲେ, ହେ ବ୍ରାହ୍ମଣ, ତୁମକୁ ଏଠାକୁ ଆସି ଦାନ ମାଗିବାକୁ କିଏ ଉପଦେଶ ଦେଲା? କାହା କଥାରେ ତୁମେ ମୋ ନିକଟରେ ଆସି ଏ ଆଖି ଅମୂଲ୍ୟ ଦାନ ମାଗିଲ? ବ୍ରାହ୍ମଣ କହିଲେ, ଦେବରାଜ ଇନ୍ଦ୍ର ମୋତେ ଏ ପ୍ରକାରର ପରାମର୍ଶ ଦେଇ ପଠାଇଛନ୍ତି। ସମସ୍ତ ପ୍ରକାର ଦାନ ମଧ୍ୟରୁ ଚକ୍ଷୁ ଦାନ ସର୍ବୋତ୍କୃଷ୍ଟ ଅଟେ। କେହି କାହାକୁ ଏ ପ୍ରକାର ଦାନ କରିଥିବା କଥା ଜଣା ନାହିଁ। ମୋତେ ଆପଣ ଏହି ଅମୂଲ୍ୟ ଦାନଟିକୁ କରନ୍ତୁ। ଶିବିରାଜା କହିଲେ, ହେ ବ୍ରାହ୍ମଣ, ତୁମର ମନୋବାଞ୍ଛା ଅବଶ୍ୟ ପୂରଣ କରିବି। ତୁମେ ଗୋଟିଏ ଚକ୍ଷୁ ମାଗିଛ, ଆଉ କିନ୍ତୁ ମୁଁ ତୁମକୁ ମୋର ଦୁଇଟି ଯାକ ଚକ୍ଷୁ ଦାନ କରିବି। ଏହାଦ୍ୱାରା ତୁମେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଲାଭ କରିବ। ଦାନଶାଳା ଭିତରେ ରାଜା ଶିବି ବ୍ରାହ୍ମଣଙ୍କୁ ତାଙ୍କର ଚକ୍ଷୁ ଦାନ ନ କରି ତାଙ୍କୁ ନନ୍ଦର ନହର ଭିତରକୁ ନେଇ ଚାଲିଗଲେ। ସେଇଠି ସେ କ'ଣ କଲେ ନା ସିଂହାସନ ଉପରେ ବସି ରାଜବୈଦ୍ୟ ଶିବକଙ୍କୁ ସେ ଡକେଇଲେ ଏବଂ ସେ କ'ଣ କଲେ ନା ନିଜର ଚକ୍ଷୁ ଦୁଇଟି କାଢ଼ି ଅନ୍ଧ ବ୍ରାହ୍ମଣଙ୍କୁ ଦେବା ପାଇଁ ସେ କହିଲେ। ରାଜା ଜଣେ ଅନ୍ଧ ବୃଦ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରୁଥିବା ସମ୍ବାଦ ନଗର ସାରା ବିଜୁଳି ଭଳି କ'ଣ ହେଲା, ପ୍ରସାରିତ ହେଲା। ଏ ସମ୍ବାଦ ଶୁଣି ରାଜ୍ୟର ସେନାପତି, ରାଜକର୍ମଚାରୀ, ରାଜଭକ୍ତ, ପ୍ରଜାବୃନ୍ଦ ତଥା ଅନ୍ତଃପୁର ରମଣୀମାନେ ରାଜାଙ୍କୁ ବେଡ଼ିଯାଇ ପ୍ରାର୍ଥନା କଲେ, ହେ ମହାରାଜ, ଆପଣ ଆପଣଙ୍କ ଚକ୍ଷୁଦାନ କରନ୍ତୁ ନାହିଁ। ଚକ୍ଷୁ ପରିବର୍ତ୍ତେ ଅର୍ଥ, ମାଣିକ୍ୟ, ରାଜ୍ୟର ଅମୂଲ୍ୟ ପଦାର୍ଥ ସବୁ ଦାନ କରିଦିଅନ୍ତୁ। ଏଥିରେ ଆମେ ଆପତ୍ତି କରିବୁ ନାହିଁ। ଆପଣ ଚକ୍ଷୁଦାନ କରିବା ଫଳରେ ଆମେ ହେଉଛି ସମସ୍ତଙ୍କର ଅନାଥ ଆଉ ନିରାଶ୍ରୟ ଆମେ ହେଇଯିବୁ। ଏହା ଶୁଣି ରାଜା କହିଲେ, ବ୍ରାହ୍ମଣ ଚକ୍ଷୁଦାନ ମାଗିଥିଲେ, ମୁଁ ତାଙ୍କୁ ତାହା ଦାନ ନ କରିବାକୁ ତ ଶପଥ କରିଛି। ଆଉ ସେ ଚକ୍ଷୁ ପରିବର୍ତ୍ତେ ଆଉ କିଛି ତ ମାଗିନାହାନ୍ତି। ଯିଏ ଯାହା ଚାହେଁ ତାକୁ ତାହା ଦେବାରେ କୌଣସି ଫଳ ଲାଭ ହେବ ନାହିଁ। ମଣିଷ ନିଜ ପ୍ରତିଜ୍ଞା ପୂରଣ ନ କଲେ କ'ଣ କଲେ ନା ଯମାଳୟରେ ଦଣ୍ଡିତ ହେଇଥାଏ। ରାଜକର୍ମଚାରୀମାନେ କହିଲେ, ଦୀର୍ଘ ଜୀବନ, ସୌନ୍ଦର୍ଯ୍ୟ, ଆନନ୍ଦ, ଶକ୍ତି ଲାଭ ପାଇଁ ସାଧାରଣତଃ ଦାନ କରାଯାଇଥାଏ। କିନ୍ତୁ ମହାରାଜ ଶିବିଙ୍କର ଏ ସମସ୍ତ ଅଭାବ ନାହିଁ। ତାପରେ ଇହ ଜନ୍ମରେ ସବୁ ସେ ପାଇଛନ୍ତି। ପରଜନ୍ମ ସକାଶେ ଚକ୍ଷୁଦାନ କରିବା ଉଚିତ ହେବ କି?
ରାଜା ଉତ୍ତର ଦେଲେ, ଯଶ, ସନ୍ତାନ, ସମ୍ପଦ ବା ରାଜ୍ୟଲାଭ ମୋର ଏ ଦାନର ଲକ୍ଷ୍ୟ ନୁହେଁ। ମହାପୁରୁଷମାନେ ଦାନ ଧର୍ମ କରିବାକୁ ଉପଦେଶ ଦେଇ ଯାଇଛନ୍ତି, ତଦନୁଯାୟୀ ମୁଁ ଦାନ କରୁଛି। ରାଜାଙ୍କ ମୁଖରୁ ଏ ପ୍ରକାର ଉତ୍ତର ଶୁଣି ସମସ୍ତେ ନୀରବ ହେଲେ। ଏହାପରେ ରାଜା ଶିବିଙ୍କୁ କହିଲେ, ହେ ଶିବିକ, ଆଉ ତୁମେ ମୋର ବନ୍ଧୁ ଆଉ ସଖା ଅଟ। ବର୍ତ୍ତମାନ ମୋର ଅଭୀଷ୍ଟ ସିଦ୍ଧରେ ସହାୟକ ହୁଅ। ମୋର ଚକ୍ଷୁ ଦୁଇଟି ବାହାର କରି ଅନ୍ଧ ବ୍ରାହ୍ମଣକୁ ଦେଇଦିଅ। ଏହା ଶୁଣି ଶିବିକ କହିଲେ, ମହାରାଜ, ଆଉ ଥରେ ବିଚାର କରି ଦେଖନ୍ତୁ, ନିଜର ଚକ୍ଷୁଦାନ କରିବା ସହଜ କଥା ନୁହେଁ। ମହାରାଜ ଶିବିଙ୍କୁ କହିଲେ, ମୁଁ ଯଥେଷ୍ଟ ଚିନ୍ତା କରିଛି ଶିବିକ, ଆଉ କଥାବାର୍ତ୍ତା କରି କାଳକ୍ଷେପଣ ନ କରି ତୁମେ କାର୍ଯ୍ୟଟି କରିଦିଅ। ଶିବିକ ସେଥିରୁ କ'ଣ କଲେ ନା ଆଉ କିଛି ନ କହି ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ। ରାଜାଙ୍କ ଚକ୍ଷୁକୁ ଖୋଳି ବାହାର କରିବା ପରିବର୍ତ୍ତେ ଏକ ସ୍ୱତନ୍ତ୍ର ଅଞ୍ଜନ ପ୍ରସ୍ତୁତ କରି ରାଜାଙ୍କର ଦକ୍ଷିଣ ଆଖିରେ ପ୍ରୟୋଗ କଲେ। ଏହାଦ୍ୱାରା ରାଜାଙ୍କର ଡାହାଣ ଚକ୍ଷୁ ଘୂରିବାକୁ ଲାଗିଲା ଆଉ ସେ ତୀବ୍ର ଯନ୍ତ୍ରଣା ଅନୁଭବ କଲେ। ଠିକ୍ ଏତିକି ବେଳେ ଶିବିକ କହିଲେ, ଆଉ ଥରେ ଭାବି ଦେଖନ୍ତୁ ମହାରାଜ, ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କ ଚକ୍ଷୁ ଯନ୍ତ୍ରଣା ଦୂର କରିବାକୁ ଯଥାସ୍ଥାନରେ ସ୍ଥାପନ କରିପାରିବି। ରାଜା ତଥାପି କହିଲେ, ତୁମେ ତୁମର କାର୍ଯ୍ୟ ସମ୍ପାଦନ କର ଶିବିକ, କାଳକ୍ଷେପଣ କର ନାହିଁ। ଶିବିକ ପୁନର୍ବାର ସେଇ ସ୍ୱତନ୍ତ୍ର ଅଞ୍ଜନ ପ୍ରୟୋଗ କରିବାରୁ ଚକ୍ଷୁଟି ସ୍ଥାନଚ୍ୟୁତ ହେଲା। ଏଥର ଯନ୍ତ୍ରଣା ତୀବ୍ରତର ହେଲା। ଶିବିକ କହିଲେ, ଏବେ ମଧ୍ୟ ସମୟ ଅଛି ମହାରାଜ, ଆପଣ ଚାହିଁଲେ ମୁଁ ଆପଣଙ୍କ ଚକ୍ଷୁକୁ ଯଥାସ୍ଥାନରେ ଅବସ୍ଥାପନ କରିଦେଇପାରିବି। ନା ନା ନା, ଜମା କାଳକ୍ଷୟ କର ନାହିଁ। ଆଉ ରାଜା ଆଦେଶ ଦେଲେ। ଶିବିକ ତୃତୀୟ ଥର ପାଇଁ ସେଇ ସ୍ୱତନ୍ତ୍ର ଔଷଧ ପ୍ରୟୋଗ କରିବାରୁ ଚକ୍ଷୁଟି କୋଟର ଭିତରୁ ସମ୍ପୂର୍ଣ୍ଣ ରୂପେ ସ୍ଥାନଚ୍ୟୁତ ହୋଇ ପଦାକୁ ବାହାରି ଆସିଲା। କେବଳ ଚକ୍ଷୁର ଶେଷ ତନ୍ତୁଟି ସଂଯୋଗକାରୀ ଅଂଶ ରୂପେ ଲାଖି ରହିଲା। ଶିବିକ ଅବସରରେ ପୁନର୍ବାର କହିଲେ, ଏବେ ମଧ୍ୟ ସମୟ ଅଛି ମହାରାଜ, ଆପଣ ଚାହିଁଲେ ଆପଣଙ୍କ ଚକ୍ଷୁକୁ ଯଥାସ୍ଥାନରେ ଅବସ୍ଥାପିତ କରିପାରିବେ। ଏଥର ଯନ୍ତ୍ରଣା ତୀବ୍ରତମ ହେଲା। ରାଜପରିଚ୍ଛଦ ସମସ୍ତେ କ'ଣ କଲେ, ରକ୍ତଧାରାରେ ସିକ୍ତ ହୋଇଗଲା। ଅନ୍ତଃପୁର ରମଣୀୟ ପାରଦର୍ଶ ପାରିଷଦ ବର୍ଗମାନେ ସମସ୍ତେ ରାଜାଙ୍କର କ'ଣ କଲେ ନା ପାଦ ତଳେ ଆସି ଲୋଟି ପଡ଼ିଲେ ଆଉ ନିବେଦନ କଲେ, ଆପଣ ଚକ୍ଷୁଦାନରୁ ନିବୃତ୍ତ ରୁହନ୍ତୁ ମହାରାଜ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଏହା କହି ସେମାନେ ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। କିନ୍ତୁ ଶିବି ମାନେ କାହିଁଲେ ହେଲେ କର୍ଣ୍ଣପାତ ନ କରି ସେ କ'ଣ କଲେ ନା ଶିବିକଙ୍କୁ କହିଲେ, ଆଉ କାଳ ବିଳମ୍ବ କର ନା ଶିବିକ, ଶୀଘ୍ର ତୁମର କର୍ତ୍ତବ୍ୟ ପାଳନ କର। ଏହା ଶୁଣି ଶିବିକ ରାଜାଙ୍କ ଚକ୍ଷୁ କୋଟରରୁ ଝୁଲିବା ଅବସ୍ଥାରେ ଥିବା ଚକ୍ଷୁକୁ ନିଜ ବାମ ହସ୍ତରେ ଧାରଣ କରି ଡାହାଣ ହସ୍ତରେ ଏକ ତୀକ୍ଷ୍ଣ ଛୁରିକ ଧାରଣ ପୂର୍ବକ ଚକ୍ଷୁଡୋଳା ସହିତ ଚକ୍ଷୁ କୋଟରକୁ ସଂଯୁକ୍ତ କରୁଥିବା ଅବଶେଷ ସ୍ନାୟୁ ତନ୍ତୁକୁ ସେ କ'ଣ କଲେ ନା ଛେଦନ କଲେ। ରାଜା ତାପରେ ବ୍ରାହ୍ମଣଙ୍କ ପାଖକୁ ଡାକିଲେ। ବ୍ରାହ୍ମଣ ପାଖକୁ ଆସିବାରୁ ରାଜା ନିଜର ଦକ୍ଷିଣ ଚକ୍ଷୁକୁ ନିଜ ହସ୍ତରେ ଧରି ନିଜ ବାମ ଚକ୍ଷୁରେ ଚାହୁଁ ଚାହୁଁ ଆନନ୍ଦ ମନରେ କହିଲେ, ଏ ଚର୍ମଚକ୍ଷୁ ବଦଳରେ ମୁଁ ଦିବ୍ୟ ଚକ୍ଷୁ ଲାଭ କରିଛି। ଏହା ଚର୍ମଚକ୍ଷୁ ଅପେକ୍ଷା ସତ ନୁହେଁ, ସହସ୍ର ଗୁଣ ମୂଲ୍ୟବାନ ଅଟେ। ଏ ଚକ୍ଷୁ ତୁମେ ଗ୍ରହଣ କର। ବ୍ରାହ୍ମଣ ରାଜାଙ୍କ ପ୍ରଦତ୍ତ ଚକ୍ଷୁଟି ନିଜର ଶୂନ୍ୟ ଚକ୍ଷୁ କୋଟରରେ ପୂରେଇ ଦେଲେ ଆଉ ଦୃଷ୍ଟିଶକ୍ତି ଲାଭ କଲେ। ରାଜା ଶିବି ତାଙ୍କର ବାମ ଚକ୍ଷୁରେ ବ୍ରାହ୍ମଣଙ୍କର ଦୃଷ୍ଟିଶକ୍ତିଯୁକ୍ତ ଚକ୍ଷୁଟିକୁ ଚାହିଁ ପରମ ଆନନ୍ଦ ଲାଭ କଲେ। ରାଜା କହିଲେ, ଆଃ, ମୋ ଚକ୍ଷୁଦାନ ସାର୍ଥକ ହେଇଗଲା। ଏହାପରେ ସେ ଆନନ୍ଦରେ ତାଙ୍କର ବାମ ଚକ୍ଷୁଟିକୁ ମଧ୍ୟ ପୂର୍ବପରି ବ୍ରାହ୍ମଣଙ୍କୁ ଦାନ କରିଦେଲେ। ବ୍ରାହ୍ମଣ ଉଭୟ ଚକ୍ଷୁ ଲାଭ କରିଦେବାରୁ ସେ କ'ଣ କଲେ, ଦେବଲୋକକୁ ଚାଲିଗଲେ। ଅଳ୍ପ ସମୟ ମଧ୍ୟରେ ଆଉ ଏକ ବିଚିତ୍ର ଘଟଣା ଘଟିଲା। ରାଜାଙ୍କ ଚକ୍ଷୁ ଯନ୍ତ୍ରଣା ଚାହୁଁ ଚାହୁଁ ଉଭେଇଗଲା। ନୂତନ ମାଂସ ଉଦ୍ଭବ ହୋଇ ଚକ୍ଷୁ ଗର୍ତ୍ତ ଦୁଇଟି ପୂରଣ ହେଲା, କିନ୍ତୁ ତହିଁରେ ଦୃଷ୍ଟିଶକ୍ତି ଆଉ ନଥିଲା। ରାଜା ଏହିପରି ଭାବରେ କିଛି ଦିନ ରାଜପ୍ରସାଦରେ କଟେଇ ମନେ ମନେ ଭାବିଲେ, ଜଣେ ଅନ୍ଧ ରାଜା ସିଂହାସନ ମଣ୍ଡନ କରିବା ଭଲ ନୁହେଁ। ଏହା ଭାବି ସେ ମନ୍ତ୍ରୀଙ୍କ ହସ୍ତରେ ରାଜ୍ୟ ପରିଚାଳନା ଦାୟିତ୍ୱ ଅର୍ପଣ କରି ନିଜେ ସନ୍ନ୍ୟାସ ଜୀବନ ଯାପନ କରିବା ନିମନ୍ତେ ସିଦ୍ଧାନ୍ତ ଗ୍ରହଣ କଲେ। ଆଉ ତାଙ୍କ ମନ୍ତ୍ରୀମାନଙ୍କ ପାଖକୁ ସମସ୍ତଙ୍କୁ ଡାକିକି ନିଜର ସିଦ୍ଧାନ୍ତ କଥା ପ୍ରକାଶ କଲେ। ସଙ୍ଗରେ ତାଙ୍କୁ ସାହାଯ୍ୟ କରିବା ସକାଶେ ଜଣେ ମାତ୍ର ପରିଚାରକ ନେବାକୁ ସେ କ'ଣ କଲେ ନା ଇଚ୍ଛା ପ୍ରକଟ କଲେ। ଏହାପରେ ରଥ ଚାଳକଙ୍କୁ ରଥ ପ୍ରସ୍ତୁତ କରିବା ସକାଶେ ଆଦେଶ ବି ଦେଇଦେଲେ। ଏହା ଶୁଣି ମନ୍ତ୍ରୀମାନେ ତାଙ୍କୁ ନହର ଛାଡ଼ି ନ ଯିବାକୁ ଅନୁରୋଧ କଲେ। କିନ୍ତୁ ରାଜା ଶିବି ତାଙ୍କ ନିଜ ଇଚ୍ଛାରେ ତ ଅଟଳ, ସେ ସେଇ ଅଟଳ ରହୁଥିବା ଦେଖି ତାଙ୍କୁ ରଥରେ ନ ଛାଡ଼ି ସୁବର୍ଣ୍ଣ ସବାରି ପ୍ରସ୍ତୁତ କଲେ। ସମସ୍ତେ ମିଶି ତାଙ୍କୁ ଜଳାଶୟ ନିକଟସ୍ଥ ଏକ ଉଦ୍ୟାନ ଆଶ୍ରମକୁ ନେଇ ଚାଲିଗଲେ ଆଉ ସେଇଠି ନେଇ ଛାଡ଼ିଦେଲେ। ଶିବି ରାଜାଙ୍କର ଏତାଦୃଶ ସ୍ୱାର୍ଥତ୍ୟାଗରେ ସ୍ୱର୍ଗଲୋକର ଇନ୍ଦ୍ରଙ୍କର ସିଂହାସନ କ'ଣ ହେଲା ନା ପୁରା ଟଳମଳ ହେବାକୁ ଲାଗିଲା। ସେ ଧ୍ୟାନମଗ୍ନ ହୋଇ ସମସ୍ତ କାରଣ ଜାଣିପାରିଲେ ଆଉ ସେ ଦେବଲୋକ ଛାଡ଼ି ରାଜା ଅବସ୍ଥାନ କରୁଥିବା ଉଦ୍ୟାନ ପାଖକୁ ଓହ୍ଲେଇ ଆସିଲେ। ମନସ୍ଥ କଲେ ଯେ ଶିବି ରାଜାଙ୍କର ଚକ୍ଷୁଦାନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଗୋଟିଏ ବର ପ୍ରଦାନ କରିବେ। କୁଟୀରରେ ଇନ୍ଦ୍ରଙ୍କର ପାଦ ଶବ୍ଦ ଶୁଣି ଶିବି ପ୍ରଶ୍ନ କଲେ, ଆପଣ କିଏ ଆସିଛନ୍ତି? ମୁଁ ଦେବଲୋକର ଇନ୍ଦ୍ର, ଆପଣଙ୍କୁ ବର ପ୍ରଦାନ କରିବା ପାଇଁ ଆସିଛି। ଯେଉଁ ବର ମାଗିବେ ମୁଁ ପ୍ରଦାନ କରିବି, ଇନ୍ଦ୍ର କହିଲେ। ଶିବି ଏହା ଶୁଣି କହିଲେ, ଧନ ସମ୍ପଦ ରାଜ୍ୟ ସବୁକିଛି ପରିତ୍ୟାଗ କରିଛି। ମୁଁ ଅନ୍ଧ ଅଟେ, ତେଣୁ ମୁଁ ମୃତ୍ୟୁ କାମନା କରୁଛି। ଇନ୍ଦ୍ର ପ୍ରଶ୍ନ କଲେ, ପ୍ରକୃତରେ ତୁମେ ମୃତ୍ୟୁ କାମନା କରୁଛ ନା ଅନ୍ଧ ହେତୁ ମୃତ୍ୟୁ ଚାହୁଁଛ? ମୁଁ ଅନ୍ଧ ହେତୁ ମୃତ୍ୟୁ କାମନା କରୁଛି, ଶିବି ଉତ୍ତର ଦେଲେ।
ଇନ୍ଦ୍ର କହିଲେ, ପୃଥିବୀରେ ପ୍ରତିଟି କାର୍ଯ୍ୟର କାରଣ ରହିଛି, ପ୍ରତି କାର୍ଯ୍ୟ ମୂଳରେ ଉଦ୍ଦେଶ୍ୟ ବି ଅଛି। ତୁମକୁ ଗୋଟିଏ ଚକ୍ଷୁ ମାଗିବା ସ୍ଥଳେ ତୁମେ ଦୁଇଟି ଚକ୍ଷୁ ଦାନ କଲ। ଏହାର ପ୍ରକୃତ ଉଦ୍ଦେଶ୍ୟ ପ୍ରକାଶ କଲେ ତୁମର ଦୃଷ୍ଟିଶକ୍ତି ଫେରି ପାଇବ। ଆପଣ ଗୋଟିଏ ଚକ୍ଷୁ ନେବାକୁ ଚାହୁଁଥିଲେ ଚକ୍ଷୁଦାନର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶ୍ନ ନ ପଚାରି ମୋର ଦାନର ପ୍ରକୃତ ସ୍ୱରୂପ ରୂପେ ତାହା ଦାନ କରନ୍ତୁ, କାରଣ ମୁଁ କୌଣସି ଉଦ୍ଦେଶ୍ୟ ନ ରଖି ମୋ ଚକ୍ଷୁ ଦାନ କରିଥିଲି, ଶିବି ତାଙ୍କୁ କହିଲେ। ଏହାପରେ ଶିବିଙ୍କର ଗୋଟିଏ ଚକ୍ଷୁରେ ଦୃଷ୍ଟିଶକ୍ତି ଫେରିଆସିଲା। ଆଉ ଶିବି ପୁଣି ପ୍ରକାଶ କଲେ, ବ୍ରାହ୍ମଣ ମୋ ପାଖରୁ ଗୋଟିଏ ମାତ୍ର ଚକ୍ଷୁ ଚାହିଁଥିଲେ, କିନ୍ତୁ ପରମ ଆନନ୍ଦ ସହକାରେ ମୁଁ ସ୍ୱତଃପ୍ରବୃତ୍ତ ହୋଇ ତାଙ୍କୁ ମୋର ଦୁଇଟି ଯାକ ଚକ୍ଷୁ ଦାନ କରିଥିଲି। ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ମୁଁ ଅନ୍ୟ ଚକ୍ଷୁଟି ମଧ୍ୟ ଦୃଷ୍ଟିଶକ୍ତି ଫେରି ପାଇବି। ଶିବି ଏହି ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଦ୍ୱିତୀୟ ଚକ୍ଷୁର ମଧ୍ୟ ସେ ଦୃଷ୍ଟିଶକ୍ତି ପାଇଗଲେ। ନିଜର ଚର୍ମଚକ୍ଷୁ ପରିବର୍ତ୍ତେ ଦିବ୍ୟ ଚକ୍ଷୁ ସେ ଲାଭ କଲେ। ଦେବରାଜ ଇନ୍ଦ୍ର କହିଲେ, ହେ ରାଜା, ଆପଣ ଦିବ୍ୟଚକ୍ଷୁ ଲାଭ କରିଛନ୍ତି। ଏହାଦ୍ୱାରା ଆପଣ ଦୃଷ୍ଟି ଚର୍ମଚକ୍ଷୁ ପରି ସୀମିତ ନ ହୋଇ ସେ ସହସ୍ର ଯୋଜନାକୁ ବ୍ୟାପ୍ତ ହେବ। ଆଉ ବଣ, ପାହାଡ଼, ପର୍ବତ ଆପଣଙ୍କର ଦୃଷ୍ଟିଶକ୍ତି ଉପରେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଏହା କହି ଇନ୍ଦ୍ର ସ୍ୱର୍ଗଲୋକକୁ ଯାତ୍ରା କରିଲେ। ରାଜା ଶିବି ଦୃଷ୍ଟିଶକ୍ତି ଲାଭ କରିବା ପରେ ଆତ୍ମୀୟ ପରିଜନଙ୍କମାନଙ୍କ ସାଙ୍ଗରେ ରାଜପ୍ରସାଦକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ରାଜା ଦୃଷ୍ଟିଶକ୍ତି ଫେରିଥିବା ସମ୍ବାଦ ବିଜୁଳି ବେଗରେ ରାଜ୍ୟ ସାରା ବ୍ୟାପିଗଲା। ପ୍ରଜାବର୍ଗ ମଧ୍ୟରେ ଆନନ୍ଦ ଲହରୀ ଖେଳିଗଲା। ସେମାନେ ଦୃଷ୍ଟିଶକ୍ତି ଫେରି ପାଇଥିବା ନିଜର ପ୍ରିୟ ରାଜାଙ୍କର ଦର୍ଶନ ଇଚ୍ଛାରେ ନାନା ପ୍ରକାର ଉପହାର ସାମଗ୍ରୀ ସବୁ ନେଇ ରାଜଧାନୀରେ ପ୍ରବେଶ ହେଲେ। ଆଉ ରାଜା ସମସ୍ତଙ୍କୁ ଦର୍ଶନ ଦେବାକୁ ନଅର ଦ୍ୱାର ଦେଶରେ ଗୋଟିଏ ରଙ୍ଗମଞ୍ଚ ନିର୍ମାଣ କଲେ। ରଙ୍ଗମଞ୍ଚରେ ରାଜସିଂହାସନରେ ଆରୋହଣ କରି ଘୋଷଣା କଲେ, ଦାନର ମହତ୍ତ୍ୱ ତୁମେମାନେ ଦେଖିଲ। ମୁଁ ଚର୍ମଚକ୍ଷୁ ଦାନ କରି ଦିବ୍ୟଚକ୍ଷୁର ଅଧିକାରୀ ହେଲି। ଆଉ ତେଣୁ ଭୋଜନ ପୂର୍ବରୁ କିଛି କିଛି ଦାନ କରିବ। ଯଦି କେହି ତୁମର ଦ୍ୱାରସ୍ଥ ହୋଇ କିଛି ମାଗେ, ତାକୁ ନାହିଁ ବୋଲି କେବେ କହିବ ନାହିଁ। ପୁଣି ରାଜା ଶିବି ପ୍ରକାଶ କଲେ, ମର୍ତ୍ତ୍ୟଲୋକରେ ମୃତ୍ୟୁଶୀଳ ମାନବମାନଙ୍କ ପକ୍ଷରେ ଆତ୍ମତ୍ୟାଗ ହିଁ ହେଉଛି ଶ୍ରେଷ୍ଠ ତ୍ୟାଗ। ସନ୍ତୋଷରେ ଦାନ କରିବା ଦ୍ୱାରା ସ୍ୱାର୍ଥପଥ ସୁଗମ ହୋଇଥାଏ, ସ୍ୱର୍ଗପଥ ସୁଗମ ହୋଇଥାଏ। ଆଉ ରାଜା ପ୍ରତି ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନ ପ୍ରଜାମାନଙ୍କୁ ସମବେତ କରି ଏହି ଉପଦେଶ ଦେଉଥିଲେ। ପ୍ରଜାବର୍ଗ ରାଜାଙ୍କ କଥା ମାନି ଚଳିଲେ ଆଉ ଦାନ ପୁଣ୍ୟ କାର୍ଯ୍ୟରେ ସେମାନେ ସମସ୍ତେ ବ୍ରତୀ ହେଲେ। ଏହାଦ୍ୱାରା ସମସ୍ତଙ୍କର ସ୍ୱର୍ଗ ପ୍ରାପ୍ତି କ'ଣ ପଥ ସବୁ ତାଙ୍କର ସୁଗମ ହେଇଗଲା। ଗପଟି ଶୁଣିବ ପିଲାମାନେ, କେତେ ସୁନ୍ଦର ଗପଟିଏ ନା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।